ଆଜି ଦିନିକିଆ ଜୟପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଗସ୍ତ ସମୟରେ ଜୟପୁର ବିକ୍ରମଦେବ କଲେଜର ପ୍ଲାଟିନମ୍ ଜୁବଲି ପାଳନ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏହାସହିତ 1596 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ସେହିପରି କୋରାପୁଟ ପର୍ଯ୍ୟଟନକୁ ନେଇ ଏକ ଡାକ ଟିକେଟ୍ ଉନ୍ମୋଚନ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ଆଦିବାସୀ ହରିଜନ କଲ୍ୟାଣ ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହିତ ସ୍ଥାନୀୟ ବିଧାୟକ ଏବଂ ସାଂସଦମାନେ ମଧ୍ୟ ଏଥିରେ ଯୋଗଦେବେ। ଗସ୍ତ ପୂର୍ବରୁ ସ୍ଥାନୀୟ ବିକ୍ରମଦେବ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଉଚ୍ଚଶିକ୍ଷା କ୍ଷେତ୍ରରେ ବେଶ୍ ସହାୟକ ହୋଇପାରିବ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନ 11:30ରେ ଜୟପୁରରେ ପହଞ୍ଚିବେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରାୟ 50 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ଆପଣ କୋଉଠି ଅଛନ୍ତି, କ'ଣ କେମିତି ପ୍ରସ୍ତୁତି ଚାଲିଛି? କାରଣ 11:30ରେ ଯେମିତି ଆପଣ ପୂର୍ବରୁ ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି, ବ୍ୟାପକ ବ୍ୟବସ୍ଥା ବି କରାଯାଇଛି, କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମନିକା, ମୁଁ ବର୍ତ୍ତମାନ ଅଛି ଜୟପୁର ବିକ୍ରମ ଦେବ କଲେଜରେ ଅଛି। ଆପଣ ଯେଉଁଠିକି ସିଧାସଳଖ ଚିତ୍ର ମୋ ପଛରେ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ପାଖାପାଖି 11:30 ସମୟରେ ଆସିକରି ଏଇ ବିକ୍ରମ ଦେବ କଲେଜରେ ପହଞ୍ଚିବେ। ଆପଣ ଦେଖୁଛନ୍ତି, ସେଥିପାଇଁ ଯେଉଁ ରହିଛନ୍ତି କଲେଜର ବିଭିନ୍ନ ରହିଛନ୍ତି ଛାତ୍ରଛାତ୍ରୀ, ସେମାନେ ଏଠି ବର୍ତ୍ତମାନ ପହଞ୍ଚିଗଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇକରି ସମସ୍ତ ମନରେ ନାହିଁ ନଥିବା ଉତ୍ସାହ ରହିଛି, ଆନନ୍ଦ ରହିଛି। କାହିଁକିନା ଦିନିକିଆ ଯେଉଁ ଗସ୍ତ ପୂର୍ବରୁ ଜୟପୁର ବିକ୍ରମ ଦେବ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଛନ୍ତି, ଏହାକୁ ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଇଛି, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାର ଉଚ୍ଚଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ମାଇଲ ଖୁଣ୍ଟ ସ୍ଥାପିତ ହୋଇପାରିବ। ଏହି ବର୍ଷ 75 ବର୍ଷ ଜୟପୁର ବିକ୍ରମ ଦେବ କଲେଜ ପ୍ରତିଷ୍ଠା ହେବାର ଯେହେତୁ ପୂରଣ ହେଉଛି, ତେଣୁ ପ୍ଲାଟିନମ୍ ଜୁବଲି ପାଳନ କରାଯାଉଛି। ତେଣୁ ଏଇ ଯେଉଁ ବିକ୍ରମ ଦେବ କଲେଜର ପ୍ଲାଟିନମ୍ ଜୁବଲି ଯେଉଁ ପାଳନ କରାଯାଉଛି, ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ତା ସହିତ 1596 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଯାହାର କାମ ସରିଯାଇଛି, ସେଗୁଡ଼ିକ ଲୋକାର୍ପିତ କରିବା ସହିତ ନୂଆ ପ୍ରକଳ୍ପ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି କିପରି ଭାବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ପାଖାପାଖି 50 ମିନିଟ୍ ମୁଖ୍ୟମନ୍ତ୍ରୀ ରହିବେ। ବିଭିନ୍ନ ଏସ୍ଏଚ୍ଜି ଗ୍ରୁପକୁ ଋଣ ପ୍ରଦାନ କରିବା ଠାରୁ ଆରମ୍ଭ କରିକି ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବିକାଶ ପାଇଁ କିଛି ନୂଆ ଘୋଷଣା କରିବେ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଡାକ ଟିକଟ ମଧ୍ୟ ଜାରି କରାଯିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ରହିଛି ବିକ୍ରମ ଦେବ କଲେଜରେ କିପରି ଭାବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି। କାହିଁକିନା ଦୀର୍ଘ ଦିନର ଯେଉଁ ଦାବି ଥିଲା, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ଯେଉଁ ଦାବି କରୁଥିଲେ, ଏଇ ଯେଉଁ ବିକ୍ରମ ଦେବ କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଉ ବୋଲିକି, ଶେଷରେ ଦୀର୍ଘ ଦିନର ଦାବି ପୂରଣ ହେଇଛି। ସେଥିପାଇଁ ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ତମେ କେତେ ଉତ୍ସାହ, କ'ଣ କହିବ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି?
Full excited sir, full excited. ଲାଇଫରେ ଏମିତି ଗୋଟେ ଖୁସି ଆସିଛି ଯେମିତିକି ଆମେ ଭୁଲି ପାରିବୁନି। ଏଟା ଲାଷ୍ଟ ଆହୁରି first sir. Thank you so much.
ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ ରହିଛନ୍ତି ଛାତ୍ରମାନେ ରହିଛନ୍ତି, କ'ଣ କହୁଛନ୍ତି? ଭାଇ, ତମେ କେତେ ଖୁସି ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ, କ'ଣ କହିବ?
ନିହାତି ଆମେ ମାନେ ବହୁତ ଖୁସି ଅଛୁ ଯେ ଆମ କଲେଜର ମାନେ 75 ଇୟର୍ସ ପ୍ଲାଟିନମ୍ ଜୁବଲି ଆମେ ସେଲିବ୍ରେଟ କରୁଛୁ, ଆମେ ବହୁତ ଖୁସି ଅଛୁ।
ଆମେ
ତମେ କ'ଣ କହିବ, ଏ ଯେ ତମର ଉଚ୍ଚ ଶିକ୍ଷା କ୍ଷେତ୍ରରେ କେମିତି ବିକାଶ ହେଇପାରିବ?
ବଢିଆ ହେଇଛି। ଆମ ହଳଧର ବାବୁଙ୍କୁ, ହଳଧର ପ୍ରିନ୍ସିପାଲ ବଢିଆ ଅଛନ୍ତି, ସେଥିପାଇଁ ମୁଁ
ନିହାତି ଭାବରେ ତମେ କେତେ ଖୁସି, କ'ଣ କହିବ ମୁଖ୍ୟମନ୍ତ୍ରୀ?
ବହୁତ ଖୁସି ସାର୍, କାହିଁକି ନା 75 ଇୟର୍ସ ହେଲା, 75 ଇୟର୍ସ ହେଲାଣି ପ୍ଲାଟିନମ୍ ଜୁବଲି ପାଇଁ ବୋଲେ ୱେଟ୍ କରୁଥିଲୁ। ଏବେ ଆମକୁ ବହୁତ ଖୁସି ଲାଗୁଛି। ଆଉ ବିକ୍ରମ ଦେବ ଅଟୋନମସ୍ କଲେଜ ଏବେ ୟୁନିଭର୍ସିଟି ହେଇଯାଇଛି, ତ ବହୁତ ପ୍ରାଉଡ ଫିଲ୍ କରୁଛୁ ଆମେ ବିଡି କଲେଜର ଛାତ୍ର ବୋଲେ। ଆଉ ଜବରଦସ୍ତ କ୍ରାଉଡ ଅଛନ୍ତି ଏଠି ବିଡି କଲେଜରେ, ଆଉ ମହଲଟା ମଧ୍ୟ ବହୁତ ଜମାଦାର ରହିଛି, ତ ଆମକୁ ବହୁତ ପ୍ରାଉଡ ଫିଲ୍ ଲାଗୁଛି। ପ୍ରାଉଡ ଫିଲ୍ରେ ଆମେ ଯୋଉ ପ୍ରକାର ଏନ୍ଜୟ କରୁଛୁ ତାକୁ ଆମେ କଳ୍ପନା କରିପାରୁନୁ।
ଦେଖିପାରୁଛନ୍ତି ମନିକା, କିପରି ଭାବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। 11:30ରେ ଯଦିଓ ମୁଖ୍ୟମନ୍ତ୍ରୀ ଆସିବେ, 2 ଘଣ୍ଟାରୁ 3 ଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀମାନେ ଆସିକି ଏଠି ବସିଲେଣି। ସମସ୍ତଙ୍କର ଅପେକ୍ଷା ରହୁଛି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଆଉ କ'ଣ ସୂଚନା ଦେବେ। ଆପଣମାନେ କେତେ ଖୁସି? ଆପଣମାନେ କେତେ ଖୁସି?
Thank you so much for Pradeep University declare କରିଦେବାରୁ।
ୟୁନିଭର୍ସିଟି ହେଲେ ତମର କ'ଣ ସବୁ ବେନିଫିଟ୍ ହବ?
ଆମ କୋରାପୁଟ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ବେନିଫିଟ୍ ହବ। ପାଖ ପାଖ ଡିଷ୍ଟ୍ରିକ୍ଟ ପିଲାମାନେ ବି ବେନିଫିଟ୍ ପାଇବେ। ସବୁ ପ୍ରକାର ସୁବିଧା ଆମେ ଯୋଉ ବାହାରେ ଯାଇକି ପଢୁଥିଲୁ, ଆମେ ଆଉ ଏଇଠି ଆମେ ସବୁ ଆମର ପଢ଼ା କମ୍ପ୍ଲିଟ୍ କରିପାରିବୁ।
କେତେ ଖୁସି, ତମର ଦୀର୍ଘ ଦିନର ଦାବି ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି?
ଯେମିତି ନବୀନ ପଟ୍ଟନାୟକ କହନ୍ତି, ଆମେ ବହୁତ ଖୁସି।
ଦେଖୁଥିଲେ ମନିକା, ସବୁଠି ନାହିଁ ନଥିବା ଉତ୍ସାହ ରହିଛି। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକ ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହଯୋଗୀ ରାଜା କହିବି ସିଧାସଳଖ ଟିକେ ଚିତ୍ର ଦେଖିବେ କିପରି ଭାବରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ବୁଦ୍ଧିଜୀବୀମାନେ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇକି ମଞ୍ଚ ମଧ୍ୟ ପୁରା ପ୍ରସ୍ତୁତ ହେଇକି ରହିଛି। କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ଜିଲ୍ଲା ପାଇଁ କ'ଣ ନୂଆ ଘୋଷଣା କରିବେ। ଜୟପୁର ବିକ୍ରମଦେବ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା କରିକି ଦେବା ପାଇଁ ଘୋଷଣା କରିକି ଦିନକ ପୂର୍ବରୁ ଜିଲ୍ଲାବାସୀଙ୍କୁ ବଡ଼ ଉପହାର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଭିନ୍ନ ସଂଗଠନ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ଆଉ ଏ ଭିଜୁଆଲ କହୁଛି ଦର୍ଶକମାନଙ୍କର ଯେଉଁ ଉପସ୍ଥିତି, ଛାତ୍ରଛାତ୍ରୀଙ୍କର ଉପସ୍ଥିତି ସ୍ପଷ୍ଟ ବୟାନ କରୁଛି। ସେମାନଙ୍କ ଭିତରେ ଯେଉଁ ଏକ୍ସାଇଟମେଣ୍ଟ ଅଛି, ଉତ୍ସାହ ରହିଛି, ତାହା ହିଁ ବୟାନ କରୁଛି ଯେ ଜୟପୁର ବିକ୍ରମଦେବ କଲେଜ କେତେ ଉତ୍ସାହିତ ଠାରୁ ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି।
ନିଶ୍ଚିତ ଭାବରେ ଉତ୍ସାହ ତ ରହିବା ସ୍ୱାଭାବିକ, କାରଣ ଯେତେବେଳେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବ ସେତେବେଳେ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ଛାତ୍ରଛାତ୍ରୀମାନେ ପାଇବେ, ଆଉ ସେଇ ଉତ୍ସାହ ଛାତ୍ରଛାତ୍ରୀଙ୍କ ଭିତରେ ଦେଖିବାକୁ ମିଳିଛି। ପଦ୍ମନାଭ।